ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 12ଟା ବାଜିଗଲା ଆଉ ବାହାରେ ସବୁଆଡ଼େ ବାଣର ଆବାଜ ଶୁଣି ଶୁଣି ବୋର୍ ଲାଗିଲାନି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବାହାରେ କେତେ ଜୋରରେ ଧମାକା ହେଉଛି ଆଉ ସବୁଆଡ଼େ ବାଣ ଶବ୍ଦ ହିଁ ଶୁଭୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆମେ ଯେଉଁଠି ଅଛୁ, ତ ତା ଚାରି ପାଖରେ ହିଁ ଖାଲି ବିଲ୍ଡିଂ, ତ ସେଥିପାଇଁ ଯେଉଁ ବାଣ ଫୁଟୁଛି ତାକୁ ଆମେ ମାନେ ଠିକ୍ସେ ମୁଁ କ୍ୟାପଚର୍ କରିପାରିନି। ତ ଆବାଜରୁ ଜାଣିପାରୁଥିବେ ଆପଣମାନେ କେମିତି ବାଣ ଏଠି ଫୁଟୁଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଅଲରେଡ଼ି ଆସିକି ଘରେ ପହଞ୍ଚି ସାରିଛି। ତ କାହିଁକିନା ମୁଁ କହିଥିଲି 12ଟା ବେଳେ ଆସିକି ପହଞ୍ଚିବା ପାଇଁ, ତ 12ଟାରେ ମୁଁ ପହଞ୍ଚି ପାରିଲିନି, ତ ଟିକେ ଲେଟ୍ ହେଇଗଲା, ମିନିମମ୍ ଗୋଟେ 2 ଘଣ୍ଟା ଲେଟ୍ ହେଇଗଲା। ଆଉ ତ ଏବେ ଆସି ମୁଁ ଘରେ ପହଞ୍ଚିଲି। ପହଞ୍ଚିଲା ପୂର୍ବରୁ ଦେଖିଲା ବେଳକୁ ଦେଖନ୍ତୁ ମ୍ୟାଡ଼ାମ୍ କେତେ ସୁନ୍ଦର ପୁରା ସଜେଇକି ରଖିଛନ୍ତି। ତ ତଳେ ବି ଦେଖିପାରୁଥିବେ, ମୁଁ କେକ୍ ମଧ୍ୟ ଆସିବା ଟାଇମ୍ରେ କେକ୍ ମଧ୍ୟ ନେଇ ଆସିଛି। ଆଉ ତ ବର୍ତ୍ତମାନ ଚାଲନ୍ତୁ ସେଲିବ୍ରେସନ୍ ଷ୍ଟାର୍ଟ କରିଦେବା। ଆଉ ତ ମ୍ୟାଡ଼ାମ୍ କୋଉଠି ଗଲ, କୋଉଠି?
ଆସୁଛି।
ମୁହଁ ଧୋଇକି ଆସ, ଶୋଇ ପଡ଼ିଥିଲ ବୋଧେ।
ନା, ଜଗିକି ବସି।
ଆସ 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 ଆସ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ତ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ହାପି ନ୍ୟୁ ଇୟର୍। ତ ସମସ୍ତେ ଏମିତି ଭଲରେ ରୁହନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ଅଲରେଡ଼ି ମାନେ ସଜାସଜି ସରିଯାଇଛି ଆଉ କେକ୍ ମଧ୍ୟ ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଆମେ କେକ୍ କାଟିବା ଶୁରୁ କରିଦେବା। ତ ଚାଲନ୍ତୁ କେକ୍ କାଟି ନେବା। ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସବୁ ରେଡ଼ି ସାରିଛି। ତ ପୁରା ମାନେ ସଜାସଜି। ତ ଆପଣଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତା ସହିତ ଦେଖିପାରୁଥିବେ କେକ୍ ମଧ୍ୟ ଅଣା ସରିଛି। ଆଉ ଏତେ ସାରା ଯେତିକି ବି ଯାହା ବି ଆରେଞ୍ଜ ହେଇଛି ମ୍ୟାଡ଼ାମ ସବୁ କରିଛନ୍ତି, ସେ ବହୁତ ମେହନତ ମଧ୍ୟ କରିଛନ୍ତି।
ଆଉ ଇଏ ସବୁ କିଏ କରିଛି? ତମେ କରିଛ ନା କିଏ କରିଛି?
ଏସବୁ ମାନେ ମୁଁ ଜଷ୍ଟ କରିଛି, ତାହେଲେ ମୁଁ ଗଲା ପରେ ତାପରେ ସବୁ ତମେ କରିଛ ନା। ଆଉ ତ ମ୍ୟାଡ଼ାମଙ୍କର ଯୋଉ ମେହନତ, ତ ତାର ଫଳ ମିଳିବା ନିହାତି ଦରକାର। ଆଉ ତା ସହିତ ତ ଆମେ ବର୍ତ୍ତମାନ ଚାଲନ୍ତୁ କେକ୍ କାଟି ନେବା। ତ let's go.
ନୂଆ ବରଷ, ନୂଆ ସକାଳ, ଏ ନୂଆ ଜୀବନ।
Happy New Year.
ମାଖି ଦିଅ ସେ ସବୁ ଆଖିରେ ନୂଆ ସପନ।
Hello.
Now cake cutting time.
ନୂଆ ବରଷ, ନୂଆ ସକାଳ, ଏ ନୂଆ ଜୀବନ।
Happy New Year.
ମାଖି ଦିଅ ସେ ସବୁ ଆଖିରେ ନୂଆ ସପନ।
ତ ଫାଷ୍ଟ ସମସ୍ତଙ୍କୁ କେକ୍ ମୋ ତରଫରୁ, ତାପରେ ଯାଇକି ଆମେ ଖାଇବୁ।
ସବୁ ରାତି ତୁମ ଜହ୍ନ ରାତି ହେଉ, ସବୁ ଋତୁ ହେଉ ଫଗୁଣ। ନୂତନ ବରଷର ଅଭିନନ୍ଦନ।
ତ ଫାଇନାଲି ହାପି ନ୍ୟୁ ଇୟର ସେଲିବ୍ରେସନ ସରିଗଲା, କେକ୍ କଟିଂ ହେଇଗଲା ଫାଇନାଲି।
ହେ ନୂତନ ବରଷର ଅଭିନନ୍ଦନ।
ତ
ନୂତନ ବରଷର ଅଭିନନ୍ଦନ।
ଆଉ ଏ କେକ୍ ହେଉଛି ଆପଣମାନଙ୍କ ପାଇଁ।
ଦେଖିପାରୁଥିବେ ଫ୍ରେଣ୍ଡ, ଦିନରେ ରଙ୍ଗୋଲି କେମିତି ଦେଖାଯାଉଛି। ମୁଁ ଆପଣମାନଙ୍କୁ ରାତିରେ ତ ଦେଖେଇଥିଲି, ଆଉ ଦିନରେ ଦେଖିପାରୁଥିବେ ତା ଲୁକ୍ସ କେମିତି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ନୂଆ ବର୍ଷ ହେଇଯାଇଛି। ତ ନୂଆ ବର୍ଷର ନୂଆ ସକାଳକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ତା ସହିତ ଆଜି ମଧ୍ୟ ପବିତ୍ର ଶାମ୍ବ ଦଶମୀ, ବହୁତ ହି ଭଲ ଦିନ। ତ ପ୍ରତ୍ୟେକ ଘରେ ଘରେ ଆଜି ଖୁସିରେ ଲହରୀ ଛୁଟୁଥିବ। ତ ଆମେ ତ ଗାଁରେ ନାହୁଁ, ତ ସେ ମୁହୂର୍ତ୍ତକୁ ଆମେ ଏନ୍ଜୟ କରିପାରୁନୁ। ଫିର୍ ବି ଆମେ ଏଠି ରହିକି ଚେଷ୍ଟା କରୁଛୁ ସବୁ ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁ। ତ ଯେହେତୁ ଆଜି ନୂଆ ବର୍ଷ, ତ ଆମେ ସକାଳୁ ସକାଳୁ ବାହାରୁଛୁ ମନ୍ଦିର ଯିବା ପାଇଁ। ତ ମନ୍ଦିରରୁ ହିଁ ବର୍ଷ ଆରମ୍ଭ କରିବୁ। ସେଥିପାଇଁ ଆଜି ଆମେ ସକାଳୁ ସକାଳୁ ମନ୍ଦିର ଯିବା ପାଇଁ ବାହାରିଛୁ। ତ ଚାଲନ୍ତୁ ମନ୍ଦିର ଯିବା ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିବା।
ତ ବର୍ତ୍ତମାନ ମ୍ୟାଡ଼ାମ ମାନେ ଦୀପ କିଣୁଛନ୍ତି, ମନ୍ଦିର ଯିବେ। ଆସିବ।
ମ୍ୟାଡ଼ାମଙ୍କର ପୂଜା ଚାଲିଛି ବର୍ତ୍ତମାନ। ଆଉ ସେ ରୁମ୍ରୁ ବି ପୂଜା କରିକି ଆସିଲା, ଆଉ ଏଠି ମଧ୍ୟ ପୂଜା କରୁଛନ୍ତି। ଆଉ କାହିଁକିନା ଏଠି ନିଜେ ନିଜେ ପୂଜା ବି କରିପାରିବେ, ଠାକୁରଙ୍କ ପାଖରେ ଫୁଲ ବି ଦେଇପାରିବେ। ଏଠି ମାନେ ସେମିତିଆ ବ୍ରାହ୍ମଣ ବି ନାହାନ୍ତି, ଆଉ ଯାହା ସବୁ ନିଜକୁ କରିବାକୁ ପଡ଼ିବ।
भोला पर्वत का मैं रानी महला की, तेरी मेरी पार पड़ेगी भोले लिखी पहला की। तेरा साथ ही चाहिए भोले मन किसे तो कोई मतलब नहीं, मेरी खातिर साथ भतेरा तेरा दुनिया ते मन मतलब नहीं। तेरी खातिर के के कर जाऊं भोले मन कुछ नहीं बेरा है, दुनिया का मन बेरा नहीं पर तू तो भोले मेरा है। तेरी खातिर आई हूँ तेरी गैल्या जाऊंगी, भोले कितना प्यार है तेरे ते या सब न बताऊंगी। तू भोला पर्वत का मैं रानी महला की, तेरी मेरी पार पड़ेगी भोले लिखी पहला की। तू भोला पर्वत का मैं रानी महला की, तेरी मेरी पार पड़ेगी भोले लिखी पहला की।
ବର୍ତ୍ତମାନ ମ୍ୟାଡ଼ାମଙ୍କର ମନ୍ଦିର ପରିକ୍ରମା ଚାଲିଛି। ତ ଟିକେ ମନ୍ଦିର ଚାରିପଟେ ଟିକେ ବୁଲି ଆସିଲେ ଟିକେ ଭଲ। ତ ଫ୍ରେଣ୍ଡସ୍, ଆମର ମନ୍ଦିର ବୁଲାବୁଲି ସରିଲା ଆଉ ଠାକୁର ଦର୍ଶନ ମଧ୍ୟ ହେଇଗଲା। ଆଉ ଆଜିର ନୂଆ ବର୍ଷରେ ମାନେ ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ ମଧ୍ୟ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ରୁମ୍କୁ ଯିବା, ରୁମ୍ରେ ଦେଖିବା କ'ଣ କ'ଣ ସବୁ ଚାଲିଛି।
ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ କିଛି ନୂଆ ମୋଡ଼ ନେଉ। ତ କାହିଁକି ନା ଯେମିତି କରୋନା ଯେମିତି ଭାବରେ ଲୋକମାନଙ୍କୁ ପୁରାପୁରି ଭୟଭୀତ କରି ରଖିଛି, ତ ଭଗବାନ କରନ୍ତୁ ତ ସମସ୍ତଙ୍କ ମନ ଭିତରୁ ଭୟ ଦୂର ହେଇଯାଉ, ଏତିକି ଭଗବାନଙ୍କ ପାଖରେ କାମନା। ତ ଆଜି ନୂଆ ବର୍ଷ, ତା ସହ ଶାମ୍ବ ଦଶମୀ। ତ ଏଇ ଶାମ୍ବ ଦଶମୀରେ ଗାଁରେ ଆମର କ'ଣ ହୁଏ ନା, ଗୋଟେ ସ୍ପେଶାଲ ତରକାରୀ ହୁଏ, ଯାହାକୁ କି ଆମ୍ବିଳ ବୋଲି କୁହାଯାଏ। ତ ଏଇଟା ସମସ୍ତଙ୍କ ଘରେ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ହୁଏ। ତ ସେଥିପାଇଁ ମୁଁ ମଧ୍ୟ ଆଜି ଏଠି ସେ ତରକାରୀ କରିବାକୁ ଯାଉଛି। ତ ଦେଖିପାରୁଥିବେ, ମୁଁ ସବୁ ପରିବା କାଟି ନେଇଛି। ତ ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିନେବା ଆଉ ଦେଖିବା ତାପରେ କ'ଣ ହେଉଛି ଆଜି ଦିନ ସାରା।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମେ ମନ୍ଦିର ଯାଇଥିଲୁ, ଆଉ ତା ସହିତ ମଧ୍ୟ କାଲି ରାତିରେ ବି ବହୁତ ସାରା ଏନ୍ଜୟ କଲୁ ଆଉ କେକ୍ ମଧ୍ୟ କାଟିଲୁ।
ଲେଟ୍ରେ ହଉ ବରଂ।
ତ ଲେଟ୍ରେ ହଉ ବରଂ, ହଁ, ମ୍ୟାଡ଼ାମ୍ ମୋ ପାଇଁ ୱେଟ୍ କରିଥିଲେ। ଆଉ ତ ସେଥିପାଇଁ ମୁଁ ଆସିଲା ପରେ ମୁଁ କେକ୍ କଟା ହେଲା। ତା ସହିତ ବି ଆଜି ସକାଳ ମନ୍ଦିର ମଧ୍ୟ ଯାଇଥିଲୁ ନ୍ୟୁ ଇୟର୍ରେ କି। ଆଉ ତ ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ, କାହିଁକିନା ମୋତେ ଡ୍ୟୁଟି ଯିବାକୁ ପଡ଼ିବ।
ପୁଣି ଗେଟଅପ୍ ନେଇକି ବାହାରିଲେ।
ତ ଦେଖିପାରୁଥିବେ ମାନେ ଗେଟଅପ୍ ଆଉ ୟୁନିଫର୍ମ ପିନ୍ଧି ସାରିଲିଣି ମୁଁ।
ଆଉ
ଆଉ ତ ମୁଁ ବର୍ତ୍ତମାନ ଚାଲିଲି ଡ୍ୟୁଟି। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। Bye bye, take care.
ତ ଫାଇନାଲି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି।
चोर दिल चोर तू चोरी କଲୁ,